ଆମ ଗାଁରେ ଏଇ ଷଣ୍ଢଟି ବହୁତ ଦିନ ହେଲା, ଛୁଆବେଳୁ ଆମେ ଦେଖି ଆସୁଛୁ। ଆଉ କିଛି ଗତ ରାତିରେ ମଦ ପିଇକି ଗାଡ଼ି ବାଲା ବାଡ଼େଇ ଦେଇଛନ୍ତି। ତ ଏଇ ଷଣ୍ଢଟିକୁ ଆମେ ନାଁ ଦେଇଥିଲୁ ଆମର କାଳୁ। ଏଇ ଅଞ୍ଚଳରେ ଆମେ ତାକୁ ଭଲ ସଦାବେଳେ ଖାଇବା ପିଇବା ଦେଇକି ରଖାରଖି କରୁ। ଆମର ବି ଗାଈ ବି ଅଛି, ଆମର ସମସ୍ତଙ୍କର ବେହେରା ଘର, ଆମର ସବୁ ଗାଈ ଫାଇ ରଖିଛୁ। ତ ଷଣ୍ଢଟି ଏମିତି ପଡ଼ିଥିବାରୁ ଦେଖିବାରୁ ଆମ ଗାଁ ଲୋକ ବହୁତ ମାନେ ମନ ଦୁଃଖ କରିଥିଲେ। ତ ଆମ ଇଞ୍ଜିଣା କ୍ରିକେଟ୍ ଟିମ୍, ମହାବୀର ଟିମ୍ର ପିଲାମାନେ ତାକୁ ଆଣିକି ଗୋଶାଳାର ଭାଇମାନଙ୍କ ସାଥିରେ କଣ୍ଟାକ୍ଟ କରିକି ତାକୁ ଟ୍ରିଟମେଣ୍ଟ ଫିଟମେଣ୍ଟ କରିଛନ୍ତି। ତ ଡକ୍ଟର କହିଥିଲେ ଯେ ଷଣ୍ଢଟି ଭଲ ହେଇପାରିବ ନାହିଁ। ତ ଆମ ଭାଇମାନେ ଯେତେ ସବୁ କ୍ରିକେଟ୍ ଟିମ୍ର ଭାଇମାନେ ସବୁ ଅଛନ୍ତି, ଆମେ ସବୁ ମିଶି ମାସିକି ଟ୍ରିଟମେଣ୍ଟ କରୁଛନ୍ତି। ଆମେ ଚାହୁଁଛୁ ଷଣ୍ଢଟି କେମିତି ଭଲରେ ଭଲ ହେଇଯାଉ। ଆଉ ଆମ ଗାଁରେ ଗାଈ ଗୋରୁ ଯେଉଁ ବାଟରେ ଶୋଉଛନ୍ତି, ସବୁ ଲୋକମାନେ ତାଙ୍କୁ ଟିକେ, ଏଇ ଯେଉଁ ଗାଡ଼ି ଚଲାଉଛନ୍ତି, ତାଙ୍କୁ ଟିକେ ବାଗେଇକି ଚଲାନ୍ତୁ, ଧୀରେ ସୁସ୍ଥେ ଚଲାନ୍ତୁ, ଅନୁରୋଧ କରୁଛୁ।
ଆମେ 2 ଦିନ ତଳେ ରାତିରେ କାର୍ ଆକ୍ସିଡେଣ୍ଟରେ ଷଣ୍ଢଟା ତା ପଛ ଗୋଡ଼ ମାଡ଼ ହେଇକି ଷଣ୍ଢଟା ଭାଙ୍ଗି ଯାଇଛି। ଆମେ ସେ ଯେଉଁ କାର୍ ମାଡ଼ ହେଲା ପରେ ଆମେ ଷଣ୍ଢକୁ ଆଣିକି ସାଇଡ଼୍ କରିକି ଗୋଟେ ଆଶ୍ରୟସ୍ଥଳୀ କରିକି ତା ପାଖରେ ରଖିଥିଲୁ। ସକାଳୁ ଡାକ୍ତରଙ୍କୁ ଡାକିକି, ଡାକ୍ତର ଡାକିଲା ପରେ ସେ ଦେଖିଲେ ଯେ ତା ପଛ ଗୋଡ଼ ଭାଙ୍ଗି ଯାଇଛି, ତା ହେଇପାରିବନି। ଆମେ ଗୋସେବା ମାଧ୍ୟମରେ ସେ ଷ୍ଟ୍ରେଚର୍ ଆଣିକି ଷଣ୍ଢକୁ ଚଲେଇବା ବ୍ୟବସ୍ଥା କରୁଛୁ। ଆମେ ଆଶା ରଖୁଛୁ ଯେ ଷଣ୍ଢ ଯେମିତି ଜଲ୍ଦି ପ୍ରିପେୟାର ମାନେ ଠିକ୍ ହେଇଯିବ। ଏଇଟା ଆମର ଭାଇ, ଏଇ ଭାଇ ଅଛନ୍ତି କୃଷ୍ଣା ଭାଇ, ତାଙ୍କ ଟିମ୍ ଆଉ ଗୋଶାଳା ଭାଇ, ଆମ ଭାଇମାନେ ଆମକୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ତାଙ୍କ ଦ୍ୱାରା ଆମେ ତାଙ୍କଠୁ ଷ୍ଟ୍ରେଚର୍ ଆଣିକି ଆମେ ତାକୁ ମାନେ ଷଣ୍ଢ ଯେମିତି ଭଲ ହେଇପାରିବ, ଆମେ ସେଇ ବ୍ୟବସ୍ଥା କରିଚାଲିଛୁ। ଡକ୍ଟର କହିଲେ ଭାଙ୍ଗିଯିବ, ଭଲ ହେଇପାରିବନି। ଆମେ ଆମ ଗାଁ ତରଫରୁ ବ୍ୟବସ୍ଥା କରୁଛୁ, ଯଦି ଭଲ ଆମେ ଚାହୁଁଛୁ ଷଣ୍ଢଟା ଜଲ୍ଦି ଭଲ ହେଇଯାଉ।
ଆମର ଏଇ ଷଣ୍ଢର ଯେତେବେଳେ ପାଇଥିଲୁ ଆମେ ଖବର, ଇଞ୍ଜଣା ଗ୍ରାମବାସୀଙ୍କ ଆମକୁ ଖବର ଦେଇଥିଲେ। ଆମେ ତାଙ୍କ ମାନେ ବିଷୟରେ ଜାଣିକି ଏଠି ସାଙ୍ଗେ ସାଙ୍ଗେ ଆମର କ୍ୟାମ୍ପର ଷ୍ଟ୍ରେଚର ଆଉ ଏଇ ଯେଉଁ ବ୍ୟବସ୍ଥା ହେଇଛି ତାକୁ ନେଇକି ଆସିଲୁ। ଆଉ ନେଇକି ଆସିଲା ପରେ ଆମକୁ ଦେଖିଲା ବେଳକୁ ବହୁତ ଭଲ ଲାଗିଲା, କାହିଁକିନା ଗ୍ରାମବାସୀ ସମସ୍ତେ ଆମ ସାଙ୍ଗେ ଜଡ଼ିତ ହେଇକି ତାକୁ ଉଠାଇବା ବ୍ୟବସ୍ଥା ସବୁ କଲେ। ସବୁ ଠିଆ କରେଇକି ତାର ସବୁ ଚିକିତ୍ସା ଚାଲିଲା, ଟ୍ରିଟମେଣ୍ଟ ସବୁ ତାର ଚାଲିଛି ଏବେ ବି ଭଲସେ। ଆଉ ଯେତେବେଳେ ଯାଏଁ ଇଏ ଠିକ୍ ହେଇନି, ଆମେ ସେ ଟ୍ରିଟମେଣ୍ଟଟା ଜାରି ରଖିଥିବୁ। ଆଉ ଆମେ ଚାହୁଁଛୁ ଯେ ମାନେ ଲୋକ ଏମିତି ସବୁ ଗାଁ ଗ୍ରାମବାସୀ ଯେମିତି ଆମକୁ ସାହାଯ୍ୟ କଲେ, ସେମିତି ଆମ ମାନେ ସହରବାସୀ ବି ସେମିତି ହୁଅନ୍ତୁ। ସହରବାସୀ ଯେମିତିକି ମାନେ ହିଂସା କରୁଛନ୍ତି, ଗାଈ ଷଣ୍ଢ ଦେଖିଲେ ତାଙ୍କ ଉପରେ ପାଣି ଫୋପାଡ଼ି ଦେଉଛନ୍ତି, ସେମିତି ନ କରିକି ଏମିତି ତାଙ୍କ ସାଙ୍ଗରେ ମିଶିକି ସଦାବେଳେ ରୁହନ୍ତୁ। ତାଙ୍କର କିଛି ଅସୁବିଧା ହେଲେ ତାଙ୍କ ସହିତ ଜଡ଼ି ହେଇକି ରୁହନ୍ତୁ। ଆଉ ଆମ ଟ୍ରିଟମେଣ୍ଟ କ୍ୟାମ୍ପ ଏଠି ଗୋଟେ ଅସ୍ଥାୟୀ ରୂପରେ ଗୋଟେ ଖୋଲା ହେଇଛି। ସେଇଟା ଆମର ଯେତେବେଳେ ଯାଏଁ ଷଣ୍ଢ ଠିକ୍ ହେଇନି, ସେତେବେଳେ ଯାଏଁ ଆମେ ଆସୁଥିବୁ ଆଉ ତା ଚିକିତ୍ସା ବି ଚାଲିଥିବ।